ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଦ୍ରୋହ, ତିନି ଫାଳ ବିଜେଡି। ବାପ_ପୁଅ_ରାଜନୀତିରେ_ମେଳି_ବାନ୍ଧିଲେ_ନେତା। ଭଣ୍ଡାରୀପୋଖରୀରେ ଆଉ ଚାଲିବ ନାହିଁ କି ସାମଲ ରାଜ? ଭଦ୍ରକ ପରେ ଏବେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ତେଜୁଛି କନ୍ଦଳ।
ବନ୍ତ ପଞ୍ଚାୟତ ସମିତିରେ ଅଧ୍ୟକ୍ଷା, ଦୁଇ ଥର ଅଧ୍ୟକ୍ଷା ହେବା ଏବଂ ଜିଲ୍ଲା ପରିଷଦ ସଭ୍ୟ ହେବା, ବିଜୁ ଜନତା ଦଳରେ 15 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ହେବା, ଏସବୁ କାମ ଯେବେଠୁ ଆରମ୍ଭ ହେଇଛି ସେବେଠୁ ମୁଁ ଲୋକମାନଙ୍କୁ ସେବା ଦେବାରେ ମୋ ଜାଣିବାରେ ମୁଁ କେତେବେଳେ ତ୍ରୁଟି କରେନି କି ଅକାର୍ପଣ୍ୟତା ନଥାଏ। ତେଣୁ ମୁଁ ଜାଣିଛି ଲୋକମାନେ ମୋତେ ବି ଠିକ୍ ସେତିକି ଭଲ ପାଆନ୍ତି। ତେଣୁ ସେମାନେ 24 ନିର୍ବାଚନରେ ଯାହା କହିବେ, ସେମାନଙ୍କର ସ୍ୱର ଯାହା ରହିବ, ସେଇଟା ହିଁ ମୋର ସ୍ୱର ହେବ।
ଶାସକ ବିଜେଡିରେ ଦାନା ବାନ୍ଧୁଛି ଅସନ୍ତୋଷ।
ରାଜନୀତି ପାଇଁ ବିଜେଡ଼ିର ସୁଧାଂଶୁ ନାୟକ ପାଇଁ ଚିହ୍ନନ୍ତୁ।
ରତିକାନ୍ତ ବାରିକ, ଚାଇଁପୁର ବନ୍ଦ। ଏ ଅଞ୍ଚଳର ବିକାଶ କହିଲେ ସେ କିଛି କରିନାହାନ୍ତି, ବରଂ ବିନାଶ କରିଛନ୍ତି ଦଳରେ। ଏଠି କେବଳ ସୁଧାଂଶୁ ସାର୍ ହିଁ ବିଜେଡ଼ି ଦଳକୁ ତିଆରି କରିଥିଲେ ଏବଂ ଦଳର ସଂଗଠନକୁ ବଢ଼େଇଥିଲେ 2002 ଠାରୁ ଏବେ ପର୍ଯ୍ୟନ୍ତ। 19 ନିର୍ବାଚନରେ ଯେତେବେଳେ ତାଙ୍କ ପୁଅ ପ୍ରତିନିଧି ହେଇକି ଏଠି ଆସିଲେ, ସେ ଦଳରେ ବିନାଶ କରିଚାଲିଛନ୍ତି, ବିକାଶ ନାହିଁ। ଯାହାଫଳରେ କି ଏଠିକାର ଜନସାଧାରଣ, ଏଠିକାର କୌଣସିର ଉନ୍ନତି ହୋଇନାହିଁ। ସ୍ୱାସ୍ଥ୍ୟଠୁ ରାସ୍ତାଘାଟଠୁ କୌଣସି ଉନ୍ନତି ହେଇନାହିଁ, ବରଂ ଅବନତି ହେଇଛି ଏବଂ ଦଳର ମାନେ ବିକାଶ ଜାଗାର ଅବନତି ଘଟିଛି। ନା ଏଇଥିପାଇଁ ଆମେ ଅସନ୍ତୁଷ୍ଟ ହେଉଛୁ ଯେ ତାଙ୍କର ଯେଉଁ ପ୍ରତିନିଧି ଆସିଲେ, ସେ 2019ରେ ଯେତେବେଳେ ପ୍ରଫୁଲ୍ଲ ବାବୁ ଜିତିଲେ, ତାଙ୍କର ପ୍ରତିନିଧି ଯେତେବେଳେ ହେଇକି ଲୁଲୁ ବାବୁ ଆସିଲେ, ସେତେବେଳେ ସେ କ'ଣ କଲେ? ଦଳୀୟ ଲୋକମାନଙ୍କୁ, ଆମମାନଙ୍କୁ ଅବହେଳା କଲେ ଏବଂ ଏ ଅଞ୍ଚଳର କୌଣସି ବିକାଶ କଲେ ନାହିଁ। ବେପାର, ଏ ଅଞ୍ଚଳରେ କେବଳ ବେପାର କରିକି ପିସି ନେଇକି ପିସି ନେଲେ ଏବଂ ପିସି ନେଇକି ଚୁପଚାପ ମଧ୍ୟରେ ବସିଲେ। ଆମର ଏଠିକାର ଜନସାଧାରଣଙ୍କ କଥା କୌଣସି ବୁଝିଲେ ନାହିଁ, ଏଠିକାର ଦଳୀୟ କର୍ମୀଙ୍କ କଥା କୌଣସି ବୁଝିଲେ ନାହିଁ। ଏଠିକାର ଆମେମାନେ ଯେତେବେଳେ ଏଠି ଆମେ ଅବହେଳିତ ହେଲୁ, ବାରମ୍ବାର ଅନ୍ୟ ଦଳ ଲୋକଙ୍କ ଠାରୁ ମାଡ଼ ଖାଇଲୁ, ସେସବୁ କଥା କୌଣସି ବିଚାରକୁ ନେଲେ ନାହିଁ। ଯାହାଫଳରେ କି ଆମେ ଅସନ୍ତୁଷ୍ଟ ହେଇକି ତାଙ୍କ ବିରୁଦ୍ଧରେ ଆମେ ହେଉଛି ବର୍ତ୍ତମାନ ପାଇଁ ହେଇଗଲୁ। କେବଳ ନେତା କହିଲେ ଆମେ ସୁଧାଂଶୁ ସାର୍ଙ୍କୁ ଜାଣିଛୁ।
ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ବିରୁଦ୍ଧରେ ବିଦ୍ରୋହର ନିଆଁ ତେଜିବାରେ ଲାଗିଛି। ଶଙ୍ଖ ମୋର କାର୍ଯ୍ୟକ୍ରମରେ ଶକ୍ତି ପ୍ରଦର୍ଶନ, ପ୍ରଫୁଲ୍ଲଙ୍କ ରାସ୍ତାରେ କଣ୍ଟା ହୋଇଛନ୍ତି ସୁଧାଂଶୁ। ଟାର୍ଗେଟରେ 2024। ଏବେଠୁ ଧୀରେ ଧୀରେ କୁହୁଳିବାରେ ଲାଗିଛି ବିଦ୍ରୋହର ବହ୍ନି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ତିନି ବଡ଼ମୁଣ୍ଡଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ତେଜିବାରେ ଲାଗିଛି। ଶଙ୍ଖ ମୋର ଗର୍ବ କାର୍ଯ୍ୟକ୍ରମରେ ସୁଧାଂଶୁ ନିଜର ପତିଆରା ଦେଖାଇ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଓରଫ ଲୁଲୁଙ୍କୁ ଟାର୍ଗେଟ କରିବା ପରେ ବାପ_ପୁଅ ଡରରେ ନିଜର ପତିଆରା ଦେଖାଇବା ପାଇଁ ସଜବାଜ ହେଉଥିବା ବେଳେ ଅଦିନିଆ ବର୍ଷା ତାହାକୁ ଭସାଇ ଦେଇଥିବା ଜଣାପଡ଼ିଛି। ସେପଟରେ ଆଶାୟୀ ପ୍ରାର୍ଥିନୀ ସୁଜାତା ଜେନା ମଧ୍ୟ ଭିତରେ ଭିତରେ 2024 ପାଇଁ ସଜବାଜ ହେଉଥିବା କଥା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ ସମେତ ସ୍ୱାମୀ ସୁଧାଂଶୁ ଓ ଦଳୀୟ ନେତାମାନଙ୍କର ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରଫୁଲ୍ଲ ସାମଲଙ୍କ କାର୍ଯ୍ୟଦକ୍ଷତା ଓ ନିଜର ପ୍ରତିନିଧି ବୋଲାଉଥିବା ପୁଅ ଲୁଲୁ ସାମଲଙ୍କ ଖାମଖିଆଲି ରାଜନୀତି, କର୍ମୀମାନଙ୍କୁ ଅଣଦେଖା ଓ ଗୁଣ୍ଡାରାଜ, ଯାହା 2024ରେ ପ୍ରଫୁଲ୍ଲ ସାମଲଙ୍କ ଗ୍ରହରେ ଶନିଦଶା ପଡ଼ିବ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। Bureau report, News World Odisha 24।